Hello everyone, welcome to my YouTube channel Lata's କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନନଭେଜ୍ ରେସିପି ନେଇ ଆସିଛି, ଯେଉଁଟାକି ଚିକେନ୍ ଆଳୁ ଝୋଳ। ୟାକୁ ମୁଁ ବହୁତ ସିମ୍ପଲ୍ ୱେରେ ପ୍ରସ୍ତୁତ କରିଛି ଆଉ ୟାକୁ ବନାଇବା ବହୁତ ଇଜି ଅଛି ଆଉ ୟାକୁ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ତାହେଲେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପିକୁ। ଆଜି ମୁଁ 1 କେଜି ଚିକେନକୁ ନେଇକି ମୋର ରେସିପିଟି ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଏଠି କିଛି ଅଦା ରସୁଣକୁ ନେଇଛି ଓ ତାହାର ଚୋପାକୁ ବାହାର କରିନେଇଛି। ଆଉ ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ମୋଟା ମୋଟା ସାଇଜ୍ରେ କଟ୍ କରି ନେଇଛି। ତାପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇ ନେଇଛି। ଏବେ ମୁଁ ଆଳୁକୁ ଏଇଭଳି ଭାବରେ କଟ୍ କରି ନେଇଛି। ଯଦି ଆପଣଙ୍କୁ ଚିକେନ୍ କରିରେ ଆଳୁ ପକାଇବା ପସନ୍ଦ ନୁହେଁ, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ଅଦା ରସୁଣକୁ ପେଷ୍ଟ କରି ନେଇଛି। ଏବେ ମୁଁ 1 କେଜି ଚିକେନ୍ ନେଇଛି ଆଉ ସେଥିରେ ଅଦା ରସୁଣ ପେଷ୍ଟରୁ ଅଳ୍ପ ଟିକିଏ ଆଡ଼୍ କରୁଛି। ତାପରେ ଏଇଠି ମୁଁ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଗୋଟିଏ ଚାମଚ ଲୁଣ ଆଡ଼୍ କରୁଛି। ସେଥିରେ ଅଳ୍ପ ଟିକିଏ ସୋରିଷ ତେଲକୁ ଆଡ଼୍ କରୁଛି। ତାପରେ ଗୋଟିଏ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିନେବେ। ଏବେ ଏଥିରେ ଚିକେନ୍ ମସଲାକୁ ପକାଇବେ। ତାପରେ ଚିକେନକୁ ଭଲ ଭାବରେ ଗୋଳେଇ ନେବେ। ଏବେ ମୁଁ ପ୍ରଥମେ କଢ଼େଇକୁ ଗରମ କରି ନେଉଛି। ତାପରେ ସେଥିରେ ସୋରିଷ ତେଲକୁ ପକାଇ ମଧ୍ୟ ଗରମ କରିନେଉଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ, ହେଲେ ନନଭେଜରେ ସୋରିଷ ତେଲ ପକାଇଲେ ଟେଷ୍ଟଟି ଭଲ ଆସିବ। ଏବେ ହାଫ୍ ଚାମଚ ଜିରା ପକାଇ ନେବା। ଜିରା ଭଲ ଭାବରେ ଭାଜି ହେଇଯିବା ପରେ ସେଥିରେ ଅଳ୍ପ ଟିକିଏ ଲୁଣକୁ ମଧ୍ୟ ଆଡ଼୍ କରିନେଉଛି। ଲୁଣ ପକାଇବା ଦ୍ୱାରା ପିଆଜଟି ଭଲ ଭାବରେ ଓ କମ୍ ସମୟରେ ଭାଜି ହେଇଯିବ। ଏବେ ପିଆଜକୁ ଆଡ଼୍ କରିବା ପରେ ଭଲ ଭାବରେ ପିଆଜକୁ ଭାଜି ନେବା। ପିଆଜର କଲର୍ ହାଲକା ବ୍ରାଉନ୍ ହେଇ ଆସିବା ଯାଏ ପିଆଜକୁ ଭାଜିବା। ଏବେ ଆମ ପିଆଜର କଲର୍ ହାଲକା ବ୍ରାଉନ୍ ହେଇ ଆସିଛି। ଏବେ ଆମେ ସେଥିରେ 2 ଚାମଚ ହଳଦୀ ଗୁଣ୍ଡ ପକାଇବା। ଅଦା ରସୁଣ ପେଷ୍ଟକୁ ମଧ୍ୟ ଆଡ଼୍ କରିବା ଏବଂ ଭଲ ଭାବରେ ମସଲାକୁ ମିକ୍ସ କରିନେବା। ମସଲାରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ମସଲାକୁ ଭଲ ଭାବରେ ଭାଜି ନେବା। ମସଲା ଭାଜି ହେଇଯିବା ପରେ ସେଥିରେ କଟା ହେଇଥିବା ଟମାଟୋକୁ ଆଡ଼୍ କରିବା। ମୁଁ ଏଇଠି ଅଳ୍ପ ଟିକିଏ ଲୁଣକୁ ଆଡ଼୍ କରୁଛି। ଆପଣ ଚାହିଁଲେ ମସଲାର କ୍ୱାଣ୍ଟିଟି ଅନୁସାରେ ଲୁଣକୁ ଏକାଥରେ ଆଡ଼୍ କରିପାରିବେ। ଟମାଟୋ ପକାଇ ସାରିଲା ପରେ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ଭଲ ଭାବରେ ଭାଜି ହେଇଯିବା ପରେ ଏଇଠି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଲଙ୍କାଗୁଣ୍ଡର କ୍ୱାଣ୍ଟିଟିକୁ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ମୁଁ ଗରମ ମସଲାକୁ ଆଡ଼୍ କରିବି। ଏବେ ମୁଁ ଲଙ୍କାଗୁଣ୍ଡକୁ ପାଣିରେ ମିଶାଇକି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ।
ଅଳ୍ପ ଟିକିଏ ପାଣି ଆଡ଼୍ କରିବି, ଯାହାଦ୍ୱାରା ମସଲାଟି ଭଲ ଭାବରେ ଫ୍ରାଏ ହେଇଯିବ। ଏବେ କଟା ହୋଇଥିବା ଆଳୁକୁ ପକାଇବା ଓ ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଇଠି ଚିକେନକୁ ଆଡ଼୍ କରିବି। ମସଲା ସହିତ ଚିକେନକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଚିକେନକୁ କଭର କରି ନେଇ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବି। ମଝିରେ ମଝିରେ କଭର ବାହାର କରି ଚିକେନକୁ ମିକ୍ସ କରିନେଉଥିବେ, ନହେଲେ ତଳକୁ ଚିକେନ ଲାଗିଯିବ। ଏହିପରି ଭାବରେ ଚିକେନକୁ ମଝିରେ ମଝିରେ କଭର ଖୋଲି ମିକ୍ସ କରିନେଉଥିବେ। ଏବେ ଆମେ ସେଥିରେ ଚିକେନ ମସଲାକୁ ଆଡ଼୍ କରିବା। ଚିକେନରୁ ବାହାରୁଥିବା ପାଣିଟି ଶୁଖି ହେଇଯିବା ଯାଏ ତାହାକୁ କୁକ୍ କରୁଥିବେ। ଏବେ ଆମର ଚିକେନଟି ଭଲ ଭାବରେ ସିଝି ହେଇଯାଇଛି। ଚିକେନରେ ଗ୍ରେଭି ପାଇଁ ଆମେ ଏଇଠି ପାଣିକୁ ଆଡ଼୍ କରିବା। ମୋର ଅଧିକ ଗ୍ରେଭି ଦରକାର, ସେଥିପାଇଁ ମୁଁ ଅଧିକ ପାଣି ପକାଉଛି। ଆପଣମାନେ ଚାହିଁଲେ ପାଣିର କ୍ୱାଣ୍ଟିଟିକୁ କମ୍ ମଧ୍ୟ କରିପାରିବେ। ଅଧିକ ପାଣି ଆଡ଼୍ କରିବେନି, ନହେଲେ ଟେଷ୍ଟଟି ଖରାପ ହେଇଯିବ। ଏବେ ଆମେ ଗ୍ରେଭିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଗୋଟିଏ ତେଜପତ୍ରକୁ ଆଡ଼୍ କରୁଛି, ୟାର ବାସ୍ନାରେ ଟେଷ୍ଟଟି ଆହୁରି ଭଲ ଆସିବ। ଏଇଠି ମୁଁ ଦୁଇଟି ଅଳେଇଚକୁ ନେଇ ଛେଚିକି ପକାଇବି, ଯାହାଦ୍ୱାରା ୟାର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ଏବେ ଆମର ଟେଷ୍ଟି ଚିକେନ୍ ଆଳୁ ଝୋଳ ରେଡ଼ି ହେଇଯାଇଛି। ଏବେ ଏହାକୁ ଆପଣ ଗରମା ଗରମ ଭାତ ସହିତ ଗରମ ଗରମ ସର୍ଭ କରିନିଅନ୍ତୁ। ଆଉ କେମିତି ଲାଗୁଛି, ନିଜର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର କରନ୍ତୁ।